ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ କଟକର ଫେମସ୍ ରୋଡ଼ ସାଇଡ଼୍ ଆଳୁ ମଟର ଚାଟ୍ ବନେଇବା। ସେଥିପାଇଁ ପ୍ରଥମେ ଚାଲନ୍ତୁ ଖଟା ମିଠା ଚଟଣି ବନେଇ ନେବା। ସେଥିପାଇଁ ମୁଁ ଏଠି ତେନ୍ତୁଳିର ପାଣି ନେଇଛି। ତେନ୍ତୁଳିକି ଗରମ ପାଣିରେ ବତୁରେଇକି ରଖିଦେଇଥିଲି ଗୋଟେ ଘଣ୍ଟା ପାଇଁ। ତାପରେ ତାକୁ ଚକଟିକି ତାର ପାଣିଟା ବାହାର କରି ନେଇଥିଲି। ସେଇ ପାଣିଟାକୁ ଗ୍ୟାସ୍ରେ ବସେଇକି ଫୁଟିବାକୁ ଦେବା। ଆଉ ଫୁଟିଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେବା, ଗୋଟେ ବଡ଼ ଚାମଚ କଳା ଲୁଣ ଦେବା। ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସେ। କଳା ଲୁଣ ଏନିହାଉ ଦିଅନ୍ତୁ। ଆଉ ଅଳ୍ପ ଲୁଣ ଦେବା ଟେଷ୍ଟ ୱାଇଜ୍, ଯେତିକି ଲୁଣ ଲାଗିବ ସ୍ୱାଦ ଅନୁସାରେ ସେଇ ଅନୁସାରେ ଦେଇଦେବା। ଆଉ ଆକୁ ଆଉ ଟିକେ ଥରେ ଫୁଟିବାକୁ ଦେବା। ଆଉ 5-6 ମିନିଟ୍ ଫୁଟିଗଲା ପରେ ସେଥିରେ ମୁଁ ଅଳ୍ପ ଗୁଡ଼ ଦେଇଦେଉଛି ମିଠା ଅଂଶ ଆସିବା ପାଇଁ। ଆଉ ଗୁଡ଼ ଦେଇସାରିକି ଆକୁ ଆମେ ଫୁଟେଇବା ଯେପର୍ଯ୍ୟନ୍ତ ଯାଇକି ଟିକେ ଗାଢ଼ା ନ ହେଇଛି। ଏଇଠି ଦେଖନ୍ତୁ, ଆମର ଚଟଣି ପୁରା ରେଡ଼ି ହେଇଗଲାଣି ଗାଢ଼ା ହେଇକି। ଏଇଠି ଦେଖନ୍ତୁ, ଆଳୁ ମଟର ଚାଟ୍ ବନେଇବା ପାଇଁ ମୁଁ ମଟରକୁ ଭଲ ଭାବରେ ସିଝେଇ ଦେଇଥିଲି ଆଉ ସେଥିରେ ଦୁଇ ତିନିଟା ଆଳୁ ବି ପକାଇ ଦେଇଥିଲି। ଆଉ ମଟରଟା ପୁରା ଫିଟିଲା ପର୍ଯ୍ୟନ୍ତ ସିଝେଇବା ନାହିଁ, ଯେପର୍ଯ୍ୟନ୍ତ ଯାଏ ମଟରଟା ନରମ ହେବ ସେଇ ପର୍ଯ୍ୟନ୍ତ ସିଝେଇବା। ଏଥର ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ ମୁଁ କିଛି ସୋରିଷ ତେଲ ଦେଉଛି। ଆଉ ତେଲ ଟିକେ ଗରମ ହେଇଗଲେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରିକି କାଟି ନେଇଥିଲି, ସେ ପିଆଜଟା ଦେଇଦେଉଛି। ଆଉ ପିଆଜ ଉପରେ ଅଳ୍ପ ଲୁଣ ଦେଇଦେଉଛି, ସୋ that ଯେମିତି ପିଆଜଟା ବହୁତ ଜଲ୍ଦି କୁକ୍ ହେଇକି ନରମ ହେଇଯିବ। ଆକୁ ଆମେ ଭାଜିକି ନରମ କରିବା, ଗୋଲ୍ଡେନ୍ କଲର୍ କରିବା ନାହିଁ। ଏଇଠି ଦେଖନ୍ତୁ, ପିଆଜ ଆମର ନରମ ହେଇଗଲାଣି। ଏବେ ଫାଳେ ବିଟରୁଟ୍କୁ ମୁଁ କୋରାରେ କୋରିକି ନେଇଯାଇଥିଲି, ସେଇ ବିଟରୁଟ୍ କୋରାଟା ଦେଇଦେଇଛି। ତାପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ରସୁଣ ଅଦା ପେଷ୍ଟ ଦେଉଛି। ଆଉ ମୁଁ ଏଠି ବିଟରୁଟ୍ ଏଇଥିପାଇଁ ୟୁଜ୍ କରିଛି ଯେଉଁଥିପାଇଁ କି ଚାଟ୍ର କଲର୍ ବହୁତ ବଢ଼ିଆ ଆସିବ ବିନା କିଛି ଆର୍ଟିଫିସିଆଲ୍ କଲର୍ ଦେଇକି। ସେଥିପାଇଁ ବିଟରୁଟ୍ ଏନିହାଉ ଦିଅନ୍ତୁ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ, କଲର୍ ବି ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଟିକେ କଷିଲା ବେଳକୁ ଲାଗିଯାଉଛି, ସେଥିପାଇଁ ମୁଁ ଏଥିରେ ଟିକେ ପାଣି ଦେଇଦେଉଛି। ତାପରେ ବାକି ସବୁ ଶୁଖିଲା ମସଲା ସବୁ ପକାଇବା। ଏବେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଆମଚୁର ପାଉଡ଼ର, ଗୋଟେ ଚାମଚ ଚାଟ୍ ମସଲା। ବାସ୍, ଏତିକି ସବୁ ଗୁଣ୍ଡ ମସଲା ଦେଇକି ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିନେବା। ତାପରେ ଏଥିରେ ମୁଁ ଆଳୁ ଯେଉଁ ସିଝେଇକି ରଖିଥିଲି, ସେ ଆଳୁକୁ ଚକଟିକି ମସଲାରେ ଦେଇଦେବା। ଆଳୁ ସବୁ ଦେଇକି ମସଲା ସାଙ୍ଗରେ ଏଗେନ୍ ଆଉ ଗୋଟେ ମିନିଟ୍ ଏପଟ ସେପଟ କରିକି ମିକ୍ସ କରିନେବା। ତାପରେ ଯେଉଁ ମଟରଟା ସିଝେଇକି ରଖିଥିଲୁ, ସେ ମଟର ସିଝା ସବୁ ଏ ମସଲା ଉପରେ ଢାଳିଦେବା। ଆକୁ ସବୁ ଏବେ ଭଲ ଭାବରେ ମିଶେଇ ମାସେଇ ଦେବା। ଏଥିରେ ମୁଁ ଆକ୍ଚୁଆଲି ହଳଦୀ ଗୁଣ୍ଡ ପକାଇବାକୁ ଭୁଲି ଯାଇଥିଲି, ସେଇଥିପାଇଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଲୁଣ ସ୍ୱାଦ ଅନୁସାରେ। ବାସ୍, ଆଉ କିଛି ପକାଇବାର ନାହିଁ। ଏବେ ଆଉ 5 ମିନିଟ୍ ଲାଗିବ ଆକୁ ଫୁଟିବା ପାଇଁ। ୱାନ୍ସ ଗୋଟେ ଥର ଗୋଟେ ଫୁଟା ଆସିଯିବ, ଆମର ଆଳୁ ମଟର ଚାଟ୍ର ଯେଉଁ ଆଳୁ ମଟର ତରକାରୀଟା, ସେଇଟା ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଆଳୁ ମଟର ଚାଟ୍ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଳୁ ମଟର ତରକାରୀ କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ବିଟରୁଟ୍ ପକାଇଲେ କଲର୍ ତ ଆସିବ, ଟେଷ୍ଟ ବି ବଢ଼ିବ। ସେଥିପାଇଁ ଆର୍ଟିଫିସିଆଲ୍ କଲର୍ ଜାଗାରେ ବିଟରୁଟ୍ ଏନି ହାଉ ପକାନ୍ତୁ ଆଉ ବହୁତ ବଢ଼ିଆ ଆଳୁ ମଟର ଚାଟ୍ ହେବ। ଏଥର ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଚାଲନ୍ତୁ, ଚାଟ୍କୁ ପ୍ଲେଟ୍ରେ ବାଢ଼ିକି ବାକି ସବୁ ଜିନିଷ ପକାଇକି ତାକୁ ଆସେମ୍ବଲି କରିନେବା ଫାଇନାଲ୍ ଆଳୁ ମଟର ଚାଟ୍ ପାଇଁ। ଏଥର ଚାଲନ୍ତୁ ଚାଟ୍କୁ ଆସେମ୍ବଲି କରିନେବା। ଏଇଟା ହେଉଛି ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଏଇଠି ଗୋଟେ ପ୍ଲେଟ୍ରେ ମୁଁ ଆଳୁ ମଟର ନେଇଯାଇଛି ତରକାରୀ। ତା ଉପରେ କିଛି ଗାଜର କରିକି ରଖିଥିଲି, ତାକୁ ଦେଇଦେଉଛି। ଆଉ କାକୁଡ଼ିକୁ ସରୁ ସରୁ କରି କାଟିକି ରଖିଥିଲି, ସେଇଟା ବି ଦେଇଦେଉଛି। ତା ଉପରେ କିଛି ପିଆଜକୁ ବି କାଟିକି ରଖିଥିଲି, ସେ ପିଆଜଟା ଦେଇଦେଉଛି। ଆ ଉପରେ ଏବେ ଦହି 3-4 ଚାମଚ ଆଗେ ଦେଇଦେବା। ମୁଁ ଦହିଟା ଦେଇଦେଉଛି। ତାପରେ ଯେଉଁ ଖଟା ମିଠା ଚଟଣି ବନେଇଥିଲୁ, ତାକୁ 4-5 ଚାମଚ ଦେଇଦେଉଛି। ଆକ୍ଚୁଆଲି ଖଟା ମିଠା ଚଟଣିଟା ଯେତେ ଅଧିକା ପକାଇବେ, ସେତେ ଭଲ ଟେଷ୍ଟ ଆସିବ। ତା ଉପରେ ମୁଁ ଅଳ୍ପ ଧନିଆ ପୁଦିନାର ଚଟଣି ତାକୁ ଦେଇଦେଉଛି। ଆଉ ତିନି ଚାରିଟା ପାମ୍ପୁଡ଼ିକି ବି ରଖିଥିଲି ଛାଣିକି, ସେଇ ପାମ୍ପୁଡ଼ି ବି ଏଇଥିରେ ଭାଙ୍ଗିକି ଦେଇଦେଉଛି। ଏ ପାମ୍ପୁଡ଼ି ମୁଁ ଘରେ ହିଁ ବନେଇଥିଲି। ଯଦି ପାମ୍ପୁଡ଼ି ନାହିଁ, ତାହେଲେ ଯେଉଁ ନର୍ମାଲ୍ ପାମ୍ପଡ଼ ଖାଉଛନ୍ତି ଘରେ, ତାକୁ ବି ଭାଙ୍ଗିକି ଦେଇପାରିବେ, କିନ୍ତୁ ପାମ୍ପୁଡ଼ି ସାଙ୍ଗରେ ହିଁ ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଲାଷ୍ଟରେ କିଛି ଭୁଜିଆ ଉପରେ ସ୍ପ୍ରିଙ୍କଲ୍ କରିଦେବା। ବାସ୍, ହେଇଗଲା ଆମର କଟକର ଫେମସ୍ ଆଳୁ ଚାଟ୍ ରେଡ଼ି। ଆଉ ଯେମିତି ହେଲେ ଟ୍ରାଏ କରନ୍ତୁ ଏମିତି ବନେଇକି, ତାପରେ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ମୋର ତ ହେଉଛି କଟକର ଆଳୁ ମଟର ଚାଟ୍ ବହୁତ ଫେଭରେଟ୍। ଆଉ ଆପଣ ଯେମିତି ହେଲେ ବନାନ୍ତୁ। ଆପଣଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଲା, ତାହେଲେ ଯେମିତି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ।